ରାଜଧାନୀରେ କ୍ରିକେଟ ଖେଳରୁ ମହାଭାରତ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଉତ୍ତେଜନା ଓ ରାସ୍ତା ଅବରୋଧ କରିଥିଲେ ଲୋକମାନେ, ଯାହାଫଳରେ ଭୁବନେଶ୍ୱର ଲକ୍ଷ୍ମୀସାଗର ରାସ୍ତା ଉପରେ ଲୋକମାନେ ବସି ରହିବା ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିବା ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ନାକେଦମ ହୋଇଛି। ରାସ୍ତା ଉପରେ ଉତ୍ତ୍ୟକ୍ତ ଲୋକ ବସି ରହିବା ଯୋଗୁଁ ଏଭଳି ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କ୍ରିକେଟ ଖେଳକୁ କେନ୍ଦ୍ର କରି ଏ ଗଣ୍ଡଗୋଳ ହୋଇଥିବା ଜାଣିବାକୁ ପାଇଛି ପୋଲିସ। ରାସ୍ତା ଉପରେ ଲୋକେ ବସିବା ଯୋଗୁଁ ବେଶ କିଛି ସମୟ ଧରି ରାସ୍ତା ଉପରେ ଏହି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ପରେ ରାସ୍ତା ଉପରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ନାନାଦି ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା, କାରଣ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେବା ପରେ ଲୋକଙ୍କୁ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡୁଥିଲା। ଅଫିସ ଯିବାର ସମୟ, କିଏ ନିଜ ଘରକୁ ଯାଉଛି, କିଏ କାର୍ଯ୍ୟାଳୟକୁ ଯାଉଛି, ଅନ୍ୟ କୌଣସି କାମରେ ଯାଉଥିବା ଲୋକମାନେ ନାନାଦି ସମସ୍ୟାର ସାମ୍ନା କରିଥିଲେ। ଲକ୍ଷ୍ମୀସାଗରରେ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରାଫିକ୍ ଜାମ୍ ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ପ୍ରକୃତ ଘଟଣା। କ୍ରିକେଟ ଖେଳକୁ ନେଇ ଏଭଳି ଘଟଣା ଘଟିଥିଲା। ଗୋଟିଏ ଜାଗାରେ ଦୁଇଟି ଦଳ କ୍ରିକେଟ ଖେଳକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀସାଗର ପ୍ରତିନିଧି ମହେଶ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେଶ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି? ମହେଶ।
ଦେଖନ୍ତୁ, ଯଦି କୁହାଯିବ ଯେ ଘଟଣାସ୍ଥଳରେ ବର୍ତ୍ତମାନ କୁହାଯିବ, ଇଏ ହେଉଛି ଆମେ ଦେଖୁଛେ ଯେଉଁ ଦୃଶ୍ୟ, ଲକ୍ଷ୍ମୀସାଗର ଛକର ଦୃଶ୍ୟ। ଏବଂ ଏଠି ବର୍ତ୍ତମାନ ଯଦି କୁହାଯିବ ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ରାସ୍ତାର ଗତି ନାହିଁ। ଗୋଟେ ପକ୍ଷରେ ଲୋକମାନେ ରାସ୍ତାରେ ବସି ରହିଛନ୍ତି, ଅନ୍ୟପକ୍ଷରେ ଯଦି କୁହାଯିବ ଯେ ପୋଲିସ ପକ୍ଷରୁ ରାସ୍ତା କ୍ଲିୟର ଯେତେବେଳେ ରାସ୍ତାର ଯୋଉ ଲୋକମାନେ ଯେଉଁମାନେ ଅବରୋଧ କରୁଥିଲେ ସେମାନଙ୍କୁ ଉଠେଇ ନିଆଯାଉଛି।
ଚଢ଼ିଯିବରେ ଗାଡ଼ି ରହିବାକୁ। ଆସିକି।
ଏବଂ ଅନେକ ଦେଖୁଛନ୍ତି ଏ ଦୃଶ୍ୟ ଯେ କିଭଳି ଭାବରେ ଯେତେବେଳେ ଗାଡ଼ି ପୋଲିସ ଯିବାକୁ ଦଉଛି, ତା ଆଗରେ କିଭଳି ଭାବରେ ଲୋକ ମାନେ ଛିଡ଼ା ହେଇ ପଡୁଛନ୍ତି। ଏବଂ ଇଏ ହେଉଛି ଆନ୍ଦୋଳନ ସ୍ଥଳର ଦୃଶ୍ୟ। ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକମାନେ ଗାଡ଼ି ଯିବାକୁ ଦଉନାହାନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ରାସ୍ତାରୁ ହଟେଇକି ଗାଡ଼ି ଚଳାଚଳ ପ୍ରକ୍ରିୟା ସ୍ୱାଭାବିକ କରୁଛି। ଏବଂ ଇଏ ହେଉଛି ଦୃଶ୍ୟ, କାରଣ ଯୋଉ ରାସ୍ତାର ଯୋଉ କାରଣ ଥିଲା ଯେ କ୍ରିକେଟ ଖେଳକୁ ନେଇକି ସିଧାସଳଖ ଦେଖନ୍ତୁ,
ତେବେ ମହେଶ, ଏଠି ପ୍ରଶ୍ନ ଉଠୁଛି ଯେ କ୍ରିକେଟ ଖେଳରୁ ମହାଭାରତ ସୃଷ୍ଟି ହୋଇ ଏଭଳି ରାସ୍ତାରୋକ ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକି କ୍ରିକେଟ ଖେଳରୁ ରାସ୍ତାରୋକ ପର୍ଯ୍ୟନ୍ତ କଥା ଗଲା?
ଦେଖନ୍ତୁ, ସିଧାସଳଖ ତପନ ଆମେ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ରାସ୍ତା ଉପରେ ଲୋକମାନେ ଶୋଇ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ରାସ୍ତା ଉପରେ ହଟଉଛି, ଅନ୍ୟପକ୍ଷରେ ଗାଡ଼ି ଯିବାକୁ ଦଉଛି। ଏବଂ ଏ ଯୋଉ କ୍ରିକେଟ ଖେଳରୁ ମହାଭାରତ, ଏବଂ ଇଏ ହେଉଛି ଲକ୍ଷ୍ମୀସାଗର ଛକର ଦୃଶ୍ୟ ଯେ କିଭଳି ଭାବରେ ରାସ୍ତା ଲୋକମାନେ ଯେତେବେଳେ ରାସ୍ତା ଉପରେ ଶୋଇ ରହୁଛନ୍ତି ଏବଂ ରାସ୍ତା ଉପରେ ଗାଡ଼ି ଯିବାକୁ ଦଉନାହାନ୍ତି, ସେତେବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ହଟାଯାଉଛି ଏବଂ ରାସ୍ତା କ୍ଲିୟର ହେବାକୁ ଦିଆଯାଉଛି। ଇଏ ଲକ୍ଷ୍ମୀସାଗର ଛକର ଆମେ ଦୃଶ୍ୟ ଦେଖାଉଛେ। କ୍ରିକେଟ ଖେଳ ସାଧାରଣତଃ ଯୋଉ କୁହାଯାଉଥିଲା, ଯୋଉ ପ୍ରତିକ୍ରିୟା ଆମେ ନେଉଥିଲେ କିଛି ସ୍ଥାନୀୟ ଆଜ୍ଞା କହିବେ ଆପଣ?
ଜୋର ଜବରଦସ୍ତ ପୁଲିସ ବାଡ଼ଉଛି, ପୁଲିସ ଗୋଡ଼େଇକିରି ବାଡ଼ଉଛି, ଜୋର ଜବରଦସ୍ତ ପୁଲିସ ବାଡ଼ଉଛି। ଲୋକମାନଙ୍କ ଡିମାଣ୍ଡ ଥିଲା ଖେଳ କରାଯାଉ, ପ୍ରଶାସନ ଜୋର ଜବରଦସ୍ତ ବାଡ଼ଉଛି ଲୋକଙ୍କୁ, ଆଉ କିଛି ନାହିଁ। ଜୋର ଜବରଦସ୍ତ ବାଡ଼ଉଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, ପୁଲିସ ତାର ପାୱାର ଦେଖାଉଛି।
ନିଶ୍ଚିତ ଭାବରେ ଆପଣ ଦେଖିଲେ ଯେ କିଭଳି ଭାବରେ ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, ପୋଲିସ ପାୱାର ଦେଖାଉଛି। ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ଯେ ଇଏ ଘଟଣାକୁ ଯଦି ଆପଣ ଦେଖିବେ ଯେ କ୍ରିକେଟ ଖେଳ ଏକ ନିର୍ଦ୍ଦିଷ୍ଟ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାର ଥିଲା ଏବଂ ସେଇଥିରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ତାକୁ ଦିଆଗଲା ନାହିଁ ଏବଂ ଅନୁମତି ନଥିବା ଦର୍ଶାଇ ପୋଲିସ ପକ୍ଷରୁ ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରିଦିଆଗଲା। ଏବଂ ତାର ବିରୋଧ କରିକି ଯୋଉ ଲକ୍ଷ୍ମୀସାଗର ଯୋଉ ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି, ସେମାନେ ଆସିଥିଲେ, ଯୋଉମାନେ ଆୟୋଜନ କରିଥିଲେ ଯୋଉମାନେ ଥିଲେ ଏବଂ ସ୍ଥାନୀୟ ଗାଁ ଲୋକ ଆସିଥିଲେ, ରାସ୍ତାକୁ ବସିଥିଲେ ଏବଂ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏହାକୁ ବନ୍ଦ କରାଯାଉଥିବା କଥା କହି ଆନ୍ଦୋଳନରେ ବସିଥିଲେ। ଏବଂ ଏ ଦୃଶ୍ୟ ଆମେ ଦେଖାଉଛେ ବର୍ତ୍ତମାନ ଯେ କିଭଳି ଭାବରେ ବର୍ତ୍ତମାନ ଦେଖି ହଟଚମଟ ଲାଗି ରହିଛି। ଏବଂ ଇଏ ଗୋଟେ ପ୍ରକାର ଯଦି କୁହାଯିବ ଯେ ଏଠି ଗୋଟେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି ଏବଂ ଲୋକ ଆନ୍ଦୋଳନରେ ବସି ରହୁଛନ୍ତି। ଏବଂ ସାଧାରଣତଃ ଯେତେବେଳେ ରାସ୍ତାରୋକ ହେଇଥାଏ, ସେତେବେଳେ ବୁଝାସୁଝା କରାଯାଇଥାଏ ଏବଂ ତାପରେ ଯୋଉ ଆନ୍ଦୋଳନ ପ୍ରତ୍ୟାହୃତ ହୁଏ। କିନ୍ତୁ ଏଠି ଯେତେବେଳେ ଆନ୍ଦୋଳନ ବସିଛନ୍ତି, ବହୁ ସଂଖ୍ୟାରେ ଯଦି ଆପଣ ଦେଖିବେ ଯୋଉ ଗାଡ଼ି ଏ ଲକ୍ଷ୍ମୀସାଗର ଛକରୁ କଳ୍ପନା ପର୍ଯ୍ୟନ୍ତ ଭିଡ଼ ଏପଟେ, ଏବଂ ଏପଟେ ଯଦି ଆପଣ ଦେଖିବେ ଯେ ଲକ୍ଷ୍ମୀସାଗର ଛକରୁ ପୁରା ଲମ୍ବା ଲାଇନ ରସୁଲଗଡ଼ ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିକି ରହିଛି। ଏବଂ ଏଇ ଆନ୍ଦୋଳନକାରୀଙ୍କୁ ପୋଲିସ ବର୍ତ୍ତମାନ ରାସ୍ତାରୁ ହଟଉଛି ଏବଂ ରାସ୍ତାରୁ ହଟେଇବା ସହିତ ରାସ୍ତା କ୍ଲିୟର କରୁଛି। ଏବଂ ଧୀରେ ଧୀରେ ଦେଖନ୍ତୁ, ଗୋଟିଏ ପଟେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଆନ୍ଦୋଳନକାରୀ ମହିଳା ପୋଲିସ।
ତେବେ ମହେଶ, ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି ଆନ୍ଦୋଳନକାରୀମାନଙ୍କର ଦାବି କଣ ରହିଛି?
ଆନ୍ଦୋଳନକାରୀଙ୍କର ଦାବି ରହିଛି ଯେ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବା କଥା ପାଇଁ ଯୋଉ ପଡ଼ିଆ ଥିଲା, ଯୋଉ ହାଇସ୍କୁଲ ପଡ଼ିଆ, ସେଇ ପଡ଼ିଆରେ ସେମାନଙ୍କୁ ଖେଳିବାକୁ ଅନୁମତି ଦିଆଯାଉ। ଏବଂ ପୂର୍ବ ଯେ କାହିଁକି ସେମାନଙ୍କୁ ଏଥିରେ ବନ୍ଦ କରାଗଲା? ପୂର୍ବରୁ 14 ବର୍ଷ ଧରିକି ଯଦି 14 ବର୍ଷ ଧରିକି ଏଇ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଉଥିଲା ଏବଂ ସେଇଭଳି ସ୍ଥିତିରେ କାହିଁକି, କୋଉ କାରଣବଶତଃ, କାହିଁକି ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ ଆନ୍ଦୋଳନକୁ ବନ୍ଦ କରାଗଲା?
ଆମ ଗାଁ ପଡିଆ ମୋହନ ମାଝୀ ଧିକ୍ ସରକାର, ବେଇମାନ ସରକାର, ବେଇମାନି ହେଇଛ ସରକାର। ଆମ ଗାଁର ନଉଛ, ତମକୁ ଲାଜ ଲାଗୁନି? ଟୋଟାଲି ଆମେ ଉଠିବୁନି, ମରିଯିବୁ, ଆମେ ଉଠିବୁନି।
ଯଦି ଆପଣ ଦେଖିବେ ଯେ ସରକାରଙ୍କ ବିରୁଦ୍ଧରେ ନାରାବାଜି ସହିତ ଆନ୍ଦୋଳନରେ ବସି ରହିଛନ୍ତି ଏବଂ ଗୋଟିଏ ପଟେ ଆନ୍ଦୋଳନରେ ବସି ରହିଛନ୍ତି ଏବଂ ଅନ୍ୟପଟେ ପୋଲିସ ଗାଡ଼ିକୁ ୟା ଭିତରେ କିଛି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଏବଂ ଇଏ ପୁନର୍ବାର ଆମେ ଦେଖାଉଛେ ଯେ ଲକ୍ଷ୍ମୀସାଗର ଛକର ଦୃଶ୍ୟ ଆପଣ ଯେ କିଭଳି ଏ ଯୋଉ ଆନ୍ଦୋଳନ କ୍ରିକେଟ ଖେଳକୁ ନେଇକି ଗୋଟେ କିଭଳି ଆନ୍ଦୋଳନ ଏ ଆନ୍ଦୋଳନ ବିସ୍ଫୋରକ
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀସାଗର ଛକରୁ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ସାମାନ୍ୟ କ୍ରିକେଟ ଖେଳକୁ ନେଇ ଏଭଳି ଏକ ତୁମୁଳ କାଣ୍ଡ ଏବଂ ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଦୀର୍ଘ ସମୟ ହେବ, ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହୋଇଗଲାଣି, ଏଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି ଲକ୍ଷ୍ମୀସାଗର ଛକରେ ଉତ୍ପନ୍ନ ହୋଇଛି ଏବଂ ବ୍ୟାପକ ମାତ୍ରାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେବା ପରେ ଶେଷରେ ପୋଲିସ ପହଞ୍ଚି ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଆଉ ଗୋଟେ ପଟେ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି।
ହଁ, ଏବେ କମିଲା, ଦେଖିଲେ।